So hello friend, Jay Jagannath. Welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଉଛି ଡିନର ପ୍ରିପାରେସନର। ତ ଆଜି ଆମର କ'ଣ ବନିବ ଦେଖନ୍ତୁ। ଆଜି ଚିକେନ। ତ ଚିକେନରେ ଆଜି ଆମେ ଚିକେନ ପକୋଡା ବନେଇବା। ତ ଚିକେନ ପକୋଡାକୁ ଫାର୍ଷ୍ଟ ଆମେ ବନେଇବା ପାଇଁ ଚିକେନକୁ ଫାର୍ଷ୍ଟ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ ପାଇଁ ମୁଁ କ'ଣ ଆଡ୍ କରିବି, ତାକୁ ଆଡ୍ କରିକି ଅଧଘଣ୍ଟା ପାଖାପାଖି ତାକୁ ମ୍ୟାରିନେସନରେ ରଖିଦେବା ମ୍ୟାରିନେଟ୍ କରିକି। ତ ଦେଖନ୍ତୁ, ମୁଁ କ'ଣ କ'ଣ ମିଶେଇବି ଏଠି ଦେଖନ୍ତୁ। ତ ମୁଁ ଏଠି ପୁଦିନା ନେଇଛି, ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର। ତ ଅଦା ରସୁଣ ଏବେ ମୁଁ ତାକୁ, ଆପଣ ପେଷ୍ଟ ବି ବନେଇ ପାରିବେ, ମୁଁ ତାକୁ ଟିକେ ଛେଚି ଦେବି। ତ ଆଉ ଏଠି ମସଲାରେ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଇଠି ଗୋଟା ମସଲା, ୟାକୁ ବି ପକେଇବି, ଦିଟା ଗୁଜୁରାତି, ଗୋଲମରିଚ ଆଉ ଛୋଟ ଖଣ୍ଡ ଡାଲଚିନି। ତ ଏତିକି ସବୁ ପକେଇବି, ରାଶିଟା ପରେ ପଡ଼ିବ। ତ ଏଇସବୁକୁ ଫାର୍ଷ୍ଟ ଆମେ ମିକ୍ସ କରିକି ତାକୁ ମ୍ୟାରିନେଟ୍ କରିଦେବା। ତ ସୋରିଷ ତେଲ ବି ପଡ଼ିବ। ତ ଚାଲନ୍ତୁ, ଫାର୍ଷ୍ଟ ମସଲାଟା ମୁଁ ଏଇ ରସୁଣ ଅଦାଟା ଛେଚି ନଉଛି। ଫାର୍ଷ୍ଟ ରସୁଣ ଅଦା ମିଶେଇକି ମୁଁ ଛେଚି ନଉଛି। ତ ଫ୍ରେଣ୍ଡସ୍, ଚିକେନ ପକୋଡା ମାନେ କାହାକୁ ଭଲ ଲାଗେ କହିବେ ମତେ, କାହାକୁ ବେଶୀ ପସନ୍ଦ। ମତେ ତ ଚିକେନ ପକୋଡା ବହୁତ ଭଲ ଲାଗେ। ଆଉ ଆମେ ଏମିତି ଡିନରରେ ଖାଇଦେବୁ, ଆଉ କିଛି ଦରକାର ନାହିଁ, ପକୋଡା ହେଇଗଲେ ହେଇଗଲା। ତ ଆଜି ଆପଣ ଡିନରରେ, ମାନେ ସାଟରଡେ, ଆଜି ଶନିବାର, କ'ଣ କ'ଣ ସବୁ ଡିନରରେ କିଏ କିଏ କ'ଣ ଖାଇଛନ୍ତି ନିହାତି ଜଣେଇବେ। କେତେ ଜଣ ଶନିବାର ଖାଆନ୍ତିନି, ବାକି ଆଉ କିଏ କିଏ କ'ଣ ଡିନରରେ କ'ଣ କାହାର ନନଭେଜ ହେଇଛି କି ନାହିଁ ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡ, ଶୀତ ଦିନେ ଆଉ ଗରମା ଗରମ ଚିକେନ ପକୋଡା ପୁଣି ରାତିରେ ବଢିଆ ଲାଗିବ ଖାଇବାକୁ। ତ କାହାକୁ କାହାକୁ ଭଲ ଲାଗେ? ସ୍ପେସିଆଲି ଶୀତ ଦିନେ ଟିକେ ମାନେ ଫ୍ରାଇଡ ଜିନିଷ, ଡିପ୍ ଫ୍ରାଇଡ ଜିନିଷ ଖାଇବାକୁ ଭଲ ଲାଗେ। ତ ବହୁତ ଦିନ ପରେ ଅଲମୋଷ୍ଟ ମାନେ ଚିକେନ ଆମ ଘରକୁ ବହୁତ ଦିନ ପରେ ଆସିଛି। ତ ଦେଖାଯାଉ ଆଜି କେମିତି କଣ ହଉଛି, ଆପଣ ଦେଖୁଥାନ୍ତୁ ଭିଡିଓ। ଆଉ ହଁ, ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦିଅନ୍ତୁ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ, ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଭିଡିଓ ଦେଖି ସାରିଲା ପରେ। ଚାଲନ୍ତୁ, ଫଟାଫଟ ମସଲାକୁ କୁଟିଦବା। ତ ଫ୍ରେଣ୍ଡସ୍, ଆପଣମାନେ ପେଷ୍ଟ ତ ୟୁଜ କରୁଥିବେ, ବଟ୍ ଏମିତି ଛେଚା ମସଲା ବି ଥରେ ଟ୍ରାଏ କରନ୍ତୁ, ତାର ଟେଷ୍ଟଟା ବହୁତ ଭଲ। ଯେମିତି ପୁରୁଣା କାଳରେ ସବୁ ମାଟି, ମାନେ ମାଟି ପାତ୍ରରେ ଆଉ ଶିଳ ବଟା ମସଲା ୟୁଜ କରୁଥିଲେ, ତ ଟେଷ୍ଟ ଚୁଲିରେ ତ ତାର ଟେଷ୍ଟ ନିହାତି ଟିକେ ଡିଫର କରେ, ନିହାତି ଭଲ ଲାଗେ। ତ ମୁଁ ଯେତେବେଳେ ମୋ ପାଖରେ ଟାଇମ୍ ଥାଏ, ତ ମୁଁ ସେ ପ୍ରାୟତଃ ମ୍ୟାକ୍ସିମମ୍ କିଛି ତରକାରୀ ଯାହା ବି ହଉ, ସେଥିରେ ମୁଁ ଟିକେ କୁଟା ମସଲା, ଛେଚା ମସଲା ମାନେ ମୁଁ ଟିକେ ପ୍ରିଫର କରେ। ତ ହେଇଗଲା ମୋର ମସଲା, ଦେଖନ୍ତୁ ଦରଦରା ହେଇଗଲା, ବାହାର କରିଦଉଛି। ଲୁଣ ହଳଦୀ ପ୍ରଥମେ ଲୁଣ
ସୋ ଫ୍ରେଣ୍ଡସ୍, ଏଠି ଚିକେନରେ ମୁଁ ଲୁଣ ସ୍ୱାଦ ଅନୁସାରେ, ହଳଦୀ 1.5 ଚାମଚ, ବଡ଼ 1.5 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଧଣିଆ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, ଯିଏ ଯେତେ ରାଗ ଖାଇପାରିବେ। ତାପରେ ଯେଉଁ ଗୋଟା ମସଲା ରହିଛି ତାକୁ ବି ଗୁଣ୍ଡ କରିକି ତାକୁ ଗୋଟେ ବଡ଼ ଚାମଚ। ଅଦା ରସୁଣ ଛେଚା 2ରୁ 3 ବଡ଼ ଚାମଚ।
ସୋରିଷ ତେଲ 3ରୁ 4 ଚାମଚ, ତାକୁ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ତାପରେ ପୁଦିନା ପତ୍ର ଆଉ ଯେଉଁ ଭୃସଙ୍ଗ ପତ୍ର, ତାକୁ ମୁଁ ଏଇଠି ମିଶାଇଦେବି ତା ସହିତ। ତ ପୁଦିନା ପତ୍ର ଆପଣ ଚାହିଁଲେ ତାକୁ ଛେଚିକି ବି ନେଇପାରିବେ। ଭୃସଙ୍ଗ ପତ୍ର ଯେତିକି ନେବେ, ପୁଦିନା ପତ୍ର ତାର ଡବଲ।
ଫ୍ରେଣ୍ଡସ୍, ଏଠି
ତାପରେ ଏଇଠି ବେସନ 4 ଚାମଚ ଆଉ ଚାଉଳ ଚୁନା ବି 4 ଚାମଚ
କରୁନି ତ ହିଁ ବନେଇବି। ତ ବେସନ ଏଠି 2 ଟେବୁଲ ସ୍ପୁନ୍ ନେଇଗଲି।
ଦେନ୍ ଲାଷ୍ଟ ଏଇଠି 2ଟା ଅଣ୍ଡା ମୁଁ ଆଡ଼୍ କରିଦେଇଛି। ତାପରେ ଯେଉଁ ରାଶି ରଖିଥିଲି, ରାଶି 4 ବଡ଼ ଚାମଚ, ତାକୁ ବି ଆଡ଼୍ କରିଦେଇକି ତାକୁ ଭଲ ଭାବେ ମିକ୍ସ କରିଦେଲି।
ଏବେ ତାକୁ କଭର କରିଦେଲି, ରେଷ୍ଟ କରିଦେବା 30 ମିନିଟ୍ସ ପାଇଁ, ଅଧଘଣ୍ଟା। ସୋ ଫ୍ରେଣ୍ଡସ୍, 30 ମିନିଟ୍ସ ପାଇଁ ମୁଁ ତ କଭର କରିକି ରଖିଦେଇଛି। ତ ଆପଣଙ୍କ ସହିତ ଟିକେ କଥା ହେବାର ଥିଲା। ତ କାଲି ତ ଆପଣ ଭିଡ଼ିଓ ଦେଖିବେ, କାଲି 25th। ତ ସମସ୍ତଙ୍କୁ ମୋ ତରଫରୁ ଭେରି ହାପି ମେରି ଖ୍ରୀଷ୍ଟମାସ। ତ ସମସ୍ତେ ଏନ୍ଜୟ କରନ୍ତୁ, ଖାଆନ୍ତୁ ପିଅନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ପଜିଟିଭ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ କରନ୍ତୁ। ବହୁତ ଜରୁରୀ ପଜିଟିଭ ରହିବା। Yes.
मुझे अभी एक सॉन्ग बोलना है।
सॉन्ग बोलना है?
हाँ।
अच्छा, क्रिसमस कैरल बोलना है क्या?
हाँ।
अच्छा, बोलो।
Dashing through the snow in one horse open sleigh, over the fields we go, laughing all the way. Bells on bobtail ring, making spirits bright. What fun it is to ride and sing a sleighing song tonight. Hey, jingle bell, jingle bell, jingle all the way. Oh, what fun it is to ride in one horse open sleigh. Hey, jingle bell, jingle bell, jingle all the way. Santa Claus coming around, riding on the sleigh.
ଧନ, ତମେ ଅଣ୍ଡା ଖାଉଛ, ମତେ ଟିକେ ଦିଅ, ମତେ ବି ଦେଖିକି ଲୋଭ ହେଲାଣି। ତମ ପାଇଁ ସିଝା ହେଇଥିଲା ମାତ୍ର ଗୋଟେ ସିଝା ଅଣ୍ଡା।
ନା, ଦୁଇଟା।
ସେଟା ଫାଳ କରାହେଇଥିଲା।
ଆଚ୍ଛା, ସେଥିପାଇଁ ମଜା ଆସିଗଲା ନା?
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ କହିଦିଅ, ୱିଶ କରିଦିଅ।
ଆଚ୍ଛା, ମେରି ଖ୍ରୀଷ୍ଟମାସ। କେଇଠି?
କେଇଠି ମାନେ ଏଇ ଫୋନ ଦେଖିକି କହିଦିଅ।
କଣ? ଆଚ୍ଛା, ମେରି ଖ୍ରୀଷ୍ଟମାସ। ଗୋଟେ ସଙ୍ଗ କହିବି।
ଧନ, ତମର ସରିଲା ଖିଆ? ତମେ କହୁଥିଲ ପା ୱିଶ୍ କରିବ ବୋଲି ସମସ୍ତଙ୍କୁ। ହଁ, କରିଦିଅ।
Dash. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. Good tidings we bring to you and your kin. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. We bring us figgy pudding. We bring us figgy pudding. We bring us figgy pudding and a happy new year. We won't go until we get some. We won't go until we get some. We won't go until we get some. So bring it right here. Done. Bye. We wish you a Merry Christmas. Bye, Mama. आप ही बोलो अपने फ्रेंड्स को ना।
नहीं, बाय नहीं बोलेंगे, अभी तो बना रहे हैं ना, वो सब फ्रेंड्स के साथ शेयर करेंगे।
अच्छा, तो फिर इसलिए not bye, हाय।
लगा है, अच्छे से खाओ, वॉश करना पड़ेगा।
No.
ତ ଫ୍ରେଣ୍ଡସ୍, କଣ କହିବି ଆଉ? ଫ୍ରେଣ୍ଡସ୍, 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 ଏଠି ତେଲ ମୁଁ ଢାଳି ନେଇଛି ଗରମ କରିବା ପାଇଁ। ତ ଦେଖନ୍ତୁ, ଏଠି ତେଲଟା ଗରମ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଆମର 30 ମିନିଟ୍, ଯେମିତି ମୁଁ କହିଥିଲି, ଅଧଘଣ୍ଟା ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତ ମ୍ୟାରିନେଟ୍ ହେଇସାରିଛି, ଦେଖନ୍ତୁ। ଆଉ ଆପଣ ଆକୁ ଜଜ୍ କରିବେନି କି କଲର କାହିଁ ଦେଖାଉନି। ଯେମିତି ମୁଁ ପୂର୍ବରୁ କହିଛି କି ଆମେ ସେମିତି କିଛି କଲର ଫଲର ଆଡ୍ କରିନେ। ତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ, କଲର ଆଡ୍ ନ କରିବା ମୋ ମତରେ ଭଲ, କାରଣ ଯେହେତୁ ଘରେ ବନଉଛେ, କଣ ପାଇଁ କଲର ଆଡ୍ କରିବା? ସେମିତିରେ ଆମେ ଘରେ ଆମକୁ କେହି ଦେଖୁନାହାନ୍ତି, ତ ଆମେ ନିଜେ କରିବା, ନିଜେ ଖାଇବା। ଆଉ ଯଦି ବା ଗେଷ୍ଟକୁ ବି ଡାକୁଛନ୍ତି ଆପଣ, କିଏ ବି ଆସୁଛନ୍ତି, ତ କଲର ଆଡ୍ ନ କରିବାଟା ବେଟର। କିଛି ସେମିତି ଜରୁରୀ ନୁହେଁ କି କଲର ଟିକେ ଭଲ ଲାଗେ, କଲର ଟିକେ ରେଡ୍ ରେଡ୍ ଦେଖାହେଲେ, ବାକି ନହେଲେ ଚଳିବ, କିଛି ଆବଶ୍ୟକ ନାହିଁ। ତ ତେଲ ପୁରା ଗରମ କରିଲା ପରେ ଯାଇକି ଆମେ ତାକୁ ଚିକେନକୁ ଛାଡ଼ିବା ତେଲରେ। ନହେଲେ ଯଦି ତେଲ ଗରମ ହେଇନଥିବ ତ ତେଲ ପିଇଯିବ। କୌଣସି ଜିନିଷ ବି ଆପଣ ଛାଣନ୍ତୁ, ତେଲ ଗରମ ହେଲା ପରେ ହିଁ ଆମେ ତାକୁ ଛାଡ଼ିବା ଗରମ ତେଲରେ ଛାଣିବା ପାଇଁ। क्या हुआ? କଚ କଚ କଚ। ୟାର ମାନେ ବଢିଆ ହଉଛି ତାର ବାସ୍ନାଟା। ତ ଭଲ ଭାବେ ମିଶେଇଦବା। ତେଲଟା ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଗୋଟେ ପକେଇବା, କେମିତି କ'ଣ ହଉଛି। ମିଡିୟମ ଟୁ ହାଇ ଫ୍ଲେମରେ ହିଁ ଛାଣିବା, ଲୋ କରିବାନି। ମିଡିୟମ ଟୁ ହାଇ ଫ୍ଲେମରେ ଛାଣିବା। ଟିକେ ଏମିତି ଇଏରେ ଡିପ୍ କରିକି ବାସ୍। ବହୁତ ଦିନ ପରେ ଆମେ ଆଜି ଖାଉଛୁ, ନୁହେଁ କି ଧନ? ତମେ ଖାଇବା ପାଇଁ ପୁରା ରେଡି?
ବହୁତ ଦିନ ପରେ।
ବହୁତ ଦିନ ପରେ ନା?
ବହୁତ ହଜାର ଦିନ ପରେ, 20 ଦିନ ପରେ, ହଜାର କରୋଡ଼ ଲାଖ।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ତ ୟାକୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ନଉଟେଇବା, ଏମିତି ଜଷ୍ଟ ଧାର ବାଲା ଖୁସୁଣି ହଉ କିମ୍ବା ଏମିତି ଚଟୁ ହଉ, ସେ ଧାର ବାଲାରେ ଉଠେଇବା। ଡାଇରେକ୍ଟ ଆମେ ଏଇଥିରେ ମାନେ ତାକୁ ଉଲଟେଇବାନି। ତ ଏଇଥିରେ ଉଲଟେଇବା, ସେଥିରେ ଛାଣିଦେବା। ଆଉ ଟିକେ ସମୟ ହବା ପାଇଁ ଦବା, ଟିକେ ଛାଡ଼ିଦେବା। ଏବେ ଭଲସେ ହେଇଯାଉ, ତାପରେ ଉଲଟେଇବା। ତ ଫ୍ରେଣ୍ଡସ୍, ଗୋଟେ ସାଇଡ୍ ହେଇ ଆସିଲାଣି, ତାକୁ ଏମିତି ନଉଟେଇ ଦେବା। ଚିକେନର ଟିକେ ବଡ଼ ବଡ଼ ପିସ୍ ମାନେ ଆମେ ରଖିଛୁ, ତାକୁ ଚାହିଁଥିଲେ ଛୋଟ ବି କରି ହେଇଥାନ୍ତା। ତ ଦୋକାନରୁ ଏମିତି ନେଇ ଆସିଛନ୍ତି ବଡ଼, ତାକୁ ଆଉ ଛୋଟ କରିନେ କରିନେ, ଆଉ ଟିକେ ଛୋଟ କରିଲେ ବି ଭଲ ଖାଇବା ପାଇଁ, ମାନେ ଗୋଟେ ନେଇକି ଆରାମସେ ଖାଇହବ। ଏଇଟା ଗୋଟେ ଗୋଟେ ବାଇଟ୍ରେ ତ ସରିବନି, ମାନେ ଗୋଟେ ଦିଟା ବାଇଟ୍ରେ ସରିବନି, ତାକୁ ଟିକେ ବଡ଼ ପିସ୍ ଅଛି। ଯେତେବେଳେ ବି ପକେଇବେ ମିକ୍ସ କରିଦେବେ, କାରଣ ସେ ସବୁ ପକେଇଛୁ ନା ଆମେ ମସଲା ଯାହା ବି, ତ ତା ଆରାମସେ ପୁରା ମିକ୍ସ କରିଦେଇକି ତାକୁ ନେଇକି ତା ସହିତ ଏମିତି ତାକୁ ଏମିତି ନେଇକି ତା ସହିତ ପକେଇବେ। ଟିକେ ମୁଁ ଲୋ କରିଦେବି ଫ୍ଲେମ୍ଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କଲରଟା ଏକଦମ ମସ୍ତ ଆସିଛି, ପୁରା ଘରୋଇ, ମତଲବ ମାନେ କିଛି ବି ସେମିତି ଆର୍ଟିଫିସିଆଲ କଲର ନାହିଁ, କିଛି ନାହିଁ। ହଁ, ଲଙ୍କା ଗୁଣ୍ଡ ଯୋଉଟା କଲର ବାଲା, ସେଇଗୁଡ଼ା ଆପଣ ଆଡ୍ କରିପାରିବେ। ଯେହେତୁ ଆମେ ଏତେ ଲଙ୍କା ଖାଉନା, ଯେତିକି ଖାଉ ଅଳ୍ପ ପକେଇଛି। ବାକି ହୟାନ ବି ଏତେ ଖାଏନି, ଲଙ୍କା ଏତେ ଖାଏନି, ତ ଲଙ୍କା ବି ବେଶୀ ଖାଇବାଟା ଭଲ ନା, ତ ଆପଣଙ୍କ ଉପରେ ସେଟା ଡିପେଣ୍ଡ କରେ। ବାକି ଏଇଟା ଟିକେ ବଡ ପିସ୍ ଅଛି ଟିକେ, ସେଥିପାଇଁ ଅଧିକା ସମୟ ଲାଗୁଛି ଟିକେ ବଏଲ ହବାକୁ। ତ ଏଇଟାରେ ମସ୍ତ କଲର ଆସିଛି। ତ ଫ୍ରେଣ୍ଡସ୍, ମୁଁ ମାନେ ଆପଣଙ୍କୁ ରିଭ୍ୟୁ ଦେବା ଆଗରୁ ଏଇଠି ଗରମ ଗରମ, ଆକ୍ଚୁଆଲି ଏଇଟା ଗରମ ଗରମ ଖାଇଲେ ହିଁ ତାର ମଜା ଲାଗେ ନା। ତେଣୁକରି ଯୋଉ ଫାଷ୍ଟ ବ୍ୟାଚରେ ଆମେ ଖୋଲିଥିଲୁ, ସେଟା ଆକ୍ଚୁଆଲି ଆମେ ଗୋଟେ ଦିଟା ଟେଷ୍ଟ କଲୁ, ବଢିଆ ହେଇଛି ଟେଷ୍ଟ। ଆଉ ତାର ସବୁର ଫ୍ଲେଭରଟା ବି ଆସିଛି, ଯୋଉ ଭୃସଙ୍ଗ ପତ୍ର, ପୁଦିନା ପତ୍ର। ତ ଫ୍ରେଣ୍ଡସ୍, ମୁଁ ଯେତିକି ଯେତିକି ପକେଇଥିଲି, ତ ଆପଣ ତାଠୁ ଆଉ ଟିକେ ଅଧିକା କ୍ୱାଣ୍ଟିଟିରେ ପକେଇବେ। ଭୃସଙ୍ଗ ପତ୍ର, ପୁଦିନା ପତ୍ର ଟିକେ ଅଧିକା କ୍ୱାଣ୍ଟିଟିରେ ପକେଇବେ। ଆଉ ଆପଣ ଚାହିଁଲେ ତାକୁ ଛେଚିକି ବି ପକେଇ ପାରିବେ। ଛେଚିକି ବି ପକେଇଲେ ତାର ଫ୍ଲେଭରଟା ବି ବଢିଆ ଆସିବ। ଆଉ ଏଥିରେ ନା ମଇଦା ମିଶେଇଛି ମୁଁ, ନା କର୍ଣ୍ଣଫ୍ଲୋର, ଚାଉଳ ଚୁନା ଆଉ ବେସନରେ ହିଁ କରିଛି। ତ ନିହାତି ଆପଣଙ୍କୁ ଭଲ ଲାଗିବ, ଟ୍ରାଏ କରନ୍ତୁ। ତ ଏଇଟା ମୋର ଲାଷ୍ଟ ବ୍ୟାଚ୍, ଏଇଟା ପକେଇଦେବି, ତାପରେ ଆପଣଙ୍କ ସାମ୍ନାରେ ଖାଇକି କହିବି। କିନ୍ତୁ ମୁଁ ଜଷ୍ଟ ଏମିତି ଖାଉଥିଲୁ ଆମେ, ବଢିଆ ହେଇଛି, ବହୁତ ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟେ ଖାଉଛି। ରିଭ୍ୟୁ ତ ଅଲରେଡି ଦେଇ ସାରିଛି, ବାକି ଆପଣଙ୍କ ସାମ୍ନାରେ ଖାଇବାର ଥିଲା। ଭଲ ଲାଗୁଛି, ପୁଣି କହିବାକୁ ଇଏ ଲାଗୁଛି, କିନ୍ତୁ ଯେମିତିକି କହିଦେଇଥିଲି ଆଗରୁ, ଆଉ ଟିକେ ଆଗରୁ ଯେମିତି କହିଦେଇଥିଲି, ତ ବହୁତ ବଢିଆ ଲାଗୁଛି। ସବୁର ଫ୍ଲେଭରଟା ବି ବହୁତ ବଢିଆ ଆସିଛି। ଆଉ ବାସ୍ କଞ୍ଚା ଲଙ୍କା ଆଉ ପିଆଜ ଆଉ ଟମାଟୋ ସସ୍ ଦେଇକି ଖାଇବ, ମଜା ଆସିଯିବ। ସିରିୟସଲି, ଆପଣ ଖାଇକି ଥରେ ଟ୍ରାଏ କରନ୍ତୁ ଆଉ ତାପରେ ମତେ ନିହାତି କମେଣ୍ଟରେ ଜଣେଇବେ। ତ ଟିକେ ଟେଷ୍ଟ କଲି, ଏବେ ଖାଇବୁ। ତ ଆପଣ
ଚିକେନ ଲଲିପପ୍ ମିलता।
ତ ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ଧନ, ତ ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ତ ଆପଣ ନିହାତି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। କମେଣ୍ଟ ନିହାତି କରିବେ, କେମିତି ଲାଗିଲା କମେଣ୍ଟ ନିହାତି କରିବେ ଆଉ ନିହାତି ଆପଣ ଟ୍ରାଏ କରିବେ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।
ଆଉ।